ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ଠାରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ଠାରେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ମା, ମାଉସୀ ଓ ଯୁବଛାତ୍ରମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଳିପିଙ୍ଗଳ କାଠପୋଲଠାରୁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରାରେ ଯୁବନେତା ଅମରେନ୍ଦ୍ର ଦାସଙ୍କୁ ଆଳିପିଙ୍ଗଳ ବନ୍ଧୁ ମିଳନ ସଭା ନିକଟକୁ ପାଛୋଟି ନେଇଥିଲେ। ସମସ୍ତ ଅତିଥିମାନଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଆଳିପିଙ୍ଗଳ ପଞ୍ଚାୟତ ବିଜୁ ଜନତା ଦଳ ପୂର୍ବତନ ସଭାପତି ଧୋବେଇ ଚରଣ ସ୍ୱାଇଁ, ଆଳିପିଙ୍ଗଳ ପଞ୍ଚାୟତ ଯୁବ ସଂଗଠକ ସଞ୍ଜୟ ପଲେଇ, ଜଗତସିଂହପୁର ବ୍ଲକ ପୂର୍ବତନ ଆତ୍ମା ଅଧ୍ୟକ୍ଷ ବରଦା ପ୍ରସନ୍ନ ରାୟ, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ, ଶାଳଜଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଉତ୍ତମ ପୃଷ୍ଟି, ରମେଶ ମହାପାତ୍ର, ସ୍ମୃତିରଞ୍ଜନ ମିଶ୍ର, ପଲ୍ଲୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ଲିପା ସାହୁ, ଆଳୁପିଙ୍ଗଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀର ବେହେରା, ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଅତୀଶ ସ୍ୱାଇଁ, ପୂର୍ବତନ ପାରିଷଦ ସୁଶାନ୍ତ ରଞ୍ଜନ ସ୍ୱାଇଁ, ସମୀର ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ବୃହତ ଆଞ୍ଚଳିକ ଦଳ, ଏଥିରେ ବହୁତ କର୍ମୀ ଅଛନ୍ତି କାମ କରିବା ପାଇଁ। ଇଏ ଗୋଟେ ସୁଯୋଗ ସୃଷ୍ଟି କରାହେଉଛି, ସେମାନେ ସମସ୍ତେ ଆସିକି କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ସମସ୍ୟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ଯେଉଁଟା ପହଞ୍ଚି ପାରୁନାହିଁ, କେଉଁଠି ତ୍ରୁଟି ରହୁଛି, ସେଇଟା ଆମେ କର୍ମୀ ଭାଇମାନେ ଲୋକଙ୍କ ପାଖରେ ପହଞ୍ଚି ପୁଣି ପ୍ରଶାସକ ପାଖରେ ପହଞ୍ଚେଇକି ତାକୁ ସମାଧାନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ାକ ଆପଣ ପ୍ରଚାର କରୁଛନ୍ତି?
ଆଜ୍ଞା।
ତ ଯେଉଁ ଆପଣଙ୍କର ଆଶା ଅଛି କି ବିଧାୟକ ପଦ ପାଇଁ 2024 ନିର୍ବାଚନ ପାଇଁ?
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ କର୍ମୀ, ଆପଣ ଜାଣିଥାନ୍ତି ଓଡ଼ିଶାରେ ଗୋଟିଏ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ ସେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।